ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଇଏ ହେଉଛି Broadcast Engineering Consultants India Limited, BEC department କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ଦେଖନ୍ତୁ, Broadcast Engineering Consultants India Limited, BECIL। ଇଏ ଗୋଟିଏ ମିନି ରତ୍ନ କମ୍ପାନୀ। ତ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଦେଖନ୍ତୁ, ଆଡ଼ଭର୍ଟାଇଜିଂ ନମ୍ବର ଡେଟେଡ଼ 8 ତାରିଖରେ ନଭେମ୍ବର ବାହାରିଛି। ଦେଖନ୍ତୁ, ପୋଷ୍ଟ ଯଦି ଦେଖିବା, ଇଏ ହେଉଛି ପୋଷ୍ଟ, ଇଏ ହେଉଛି କ୍ୱାଲିଫିକେସନ୍, ଇଏ ହେଉଛି ସାଲାରୀ। ପୋଷ୍ଟ ନେମ୍ ଯଦି ଦେଖିବା, ଦେଖନ୍ତୁ, ଜୁନିୟର ଫିଜିଓଥେରାପିଷ୍ଟ ପୋଷ୍ଟ ବାହାରିଛି, ଯାହାକି କ୍ୱାଲିଫିକେସନ୍ ହେଉଛି ଇଣ୍ଟର ସାଇନ୍ସ ଏବଂ ଡିଗ୍ରୀ ଇନ୍ ଫିଜିଓଥେରାପି ଯଦି କରିଥିବେ, ସେ ଏଲିଜିବଲ୍ ହେଇପାରିବେ candidate. Salary 25,000 per month. MTS, multi tasking staff, 18ଟି post ବାହାରିଛି। ଇଏ ଗୋଟିଏ ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ହେଉଛି ମ୍ୟାଟ୍ରିକୁଲେସନ୍ କରିଥିବା ଦରକାର, ତାପରେ ଗୋଟେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଫ୍ରେସର୍ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ ଥିବ, ପ୍ରଥମେ ତାଙ୍କୁ କନସିଡର କରାଯିବ। ଦେନ୍ ସାଲେରୀ 18,486 ପର୍ ମନ୍ଥ ତାଙ୍କ ସାଲେରୀ ରହୁଛି। ନେକ୍ସଟ ଦେଖିବା ଡିଇଓ। ଡିଇଓ ମାନେ ଡାଟା ଏଣ୍ଟ୍ରି ଅପରେଟର, 28ଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଦେଖିବା, କ୍ୟାଣ୍ଡିଡେଟ୍ ମୋଷ୍ଟ ବି 12th pass କରିଥିବା ଦରକାର। ତାଙ୍କର ଏକ୍ସେଲ୍ କମ୍ପ୍ୟୁଟର ଉପରେ ତାଙ୍କର ଷ୍ଟ୍ରଙ୍ଗ କମାଣ୍ଡ ଥିବା ଦରକାର, ଭଲ ନଲେଜ୍ ଥିବା ଦରକାର। Typing speed minimum 35 word per minute ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏବଂ ସାଲେରୀ 22,516 ଟଙ୍କା ତାଙ୍କର ରହୁଛି ମନ୍ଥଲି। ତାପରେ ଦେଖିବା ଟେକ୍ନୋଲୋଜିଷ୍ଟ, ଓଟି ଦେଖିବା, ଆଠଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଦେଖିବା, candidate must be BSc in anaesthesia କିମ୍ବା ଆଣ୍ଡ ଅପରେସନ୍ ଥିଏଟର ଟେକ୍ନୋଲୋଜିଷ୍ଟ ହେଇଥିବା ଦରକାର, କିମ୍ବା BSc in OT technologist କିମ୍ବା BSc in anaesthesia technology ହେଇଥିବା ଦରକାର କୌଣସି ଇନଷ୍ଟିଚ୍ୟୁଟ୍ରୁ। ସାଲେରୀ ତାଙ୍କର 22,516 ରହୁଛି। ନେକ୍ସଟ ଦେଖିବା PCM। PCM post ବାହାରିଛି ଆଉ ଗୋଟିଏ ପୋଷ୍ଟ ବାହାରିଛି। ଆଉ ଦେଖିବା କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କରିଥିବା ଦରକାର, ଫୁଲ୍ ଟାଇମ୍ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର କୌଣସି ହସ୍ପିଟାଲରେ ଅର୍ ହେଲ୍ଥ କେୟାରରେ ମ୍ୟାନେଜମେଣ୍ଟରେ କୌଣସି ୟୁନିଭର୍ସିଟି ତରଫରୁ ଏବଂ ତାଙ୍କର ଏକ୍ସପିରିଏନ୍ସ ଆଟଲିଷ୍ଟ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। Age limit not more than 40 year, within 40 year ହେଲେ ସେ ଏଲିଜିବଲ୍ ହେଇପାରିବେ। ଆଉ ତାଙ୍କ ରୋଲ୍ ଯଦି ଦେଖିବା, ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ଥିବ, ସେ management of patient care coordinator ତାଙ୍କର କାମ ଆସୁଥିବା ଦରକାର। ତାଙ୍କର PCC ଫୁଲ୍ ଆଟେଣ୍ଡାନ୍ସ ଆଉ ପ୍ଲେସମେଣ୍ଟ ଅଲ୍ଟରନେଟିଭ୍ ଏଇସବୁ ତାଙ୍କର କାମ ଥିବା ଦରକାର। First point escalation for any issue, ତାଙ୍କର କେମିତି ସେ ସର୍ଟ ଆଉଟ୍ କରିବେ, ଏନି ଇସ୍ୟୁ ଏସ୍କାଲେସନ୍ କେମିତି କରିବେ, ତାଙ୍କର ଏଇ ଉପରେ ନଲେଜ୍ ଥିବା ଦରକାର। Patient movement from waiting area to respective OPD ବ୍ୟାଚେସ୍ରେ କେମିତି ତାକୁ ମୁଭ୍ କରିବେ, ମ୍ୟାନେଜମେଣ୍ଟ ପ୍ରୋସେସ୍ ଟୋଟାଲ୍ ଇମ୍ପ୍ଲିମେଣ୍ଟେସନ୍ କାମ ତାକୁ ଆସିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ସାଲେରୀ ମନ୍ଥଲି 30,000 ତାଙ୍କୁ ସାଲେରୀ ମିଳିବ। ନେକ୍ସଟ ଦେଖନ୍ତୁ, EMT post ବାହାରିଛି, 36ଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଯଦି ଦେଖିବା, candidate must be EMT basic କିମ୍ବା EMT advance certificate କରିଥିବା ଦରକାର, ତାଙ୍କ ପାଖରେ ଥିବା ଦରକାର କୌଣସି Health Sector Skill Council under National Skill Development ତରଫରୁ, ପ୍ରୋଗ୍ରାମ ତରଫରୁ, କିମ୍ବା pre hospital trauma technician course କରିଥିବା ଦରକାର କୌଣସି Health Service Government of India ତରଫରୁ। ତାଙ୍କର ରେସ୍ପନ୍ସିବିଲିଟି ଯଦି ଦେଖିବା, ଦେଖନ୍ତୁ, transfer and care patient in ambulance hospital as per the requirement in shift as per deploying manner of ambulance। ତ ପେସେଣ୍ଟକୁ କେମିତି ଟ୍ରାନ୍ସଫର୍ କରିବେ କେୟାରଲି, ତାଙ୍କୁ କେମିତି ଗୋଟେ ହସ୍ପିଟାଲ ଆଉ ଗୋଟେ ହସ୍ପିଟାଲ କେମିତି ଟ୍ରାନ୍ସଫର୍ କରିବେ, ସିଫ୍ଟିଂ କରିବେ, ତାଙ୍କର ଏଇସବୁ ତାଙ୍କର କାମ ରହିବ EMT କ୍ୟାଣ୍ଡିଡେଟ୍ର। ସାଲେରୀ 22,516 ତାଙ୍କର ରହିବ। ଡ୍ରାଇଭର ପୋଷ୍ଟ ବାହାରିଛି, ଡ୍ରାଇଭର ଚାରୋଟି ପୋଷ୍ଟ ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, 10th pass ଦରକାର ମିନିମମ୍, ତାଙ୍କର ଗୋଟେ ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ, ଆଉ ତାଙ୍କର ନଲେଜ୍ ଅଫ୍ ମୋଟର ମେକାନିଜମ୍ ଉପରେ ନଲେଜ୍ ଥିବା ଦରକାର। 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ଡ୍ରାଇଭର ହେଇପାରିବେ। ସାଲେରୀ 22,516 ରହୁଛି। ତାପରେ MLT, ଆଠଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଯଦି ଦେଖିବା, bachelor degree in medical laboratory technology କିମ୍ବା medical laboratory science, physics, chemistry and biology କିମ୍ବା ବାୟୋଟେକ୍ନୋଲୋଜି, ଏଇ ଉପରେ ତାଙ୍କର କୋର୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ ଆଟଲିଷ୍ଟ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ରିଲିଭାଣ୍ଟ ଫିଲ୍ଡରେ, ତେବେ ସେ ଏଲିଜିବଲ୍ ହେଇପାରିବେ। ସାଲେରୀ 24,440 ତାଙ୍କର ରହୁଛି ସାଲେରୀ। ଦେନ୍ PCC post ଅଛି। PCC ହେଉଛି candidate must be full time bachelor degree କରିଥିବା ଦରକାର। ଲାଇଫ୍ ସାଇନ୍ସ କରିଥିଲେ ପ୍ରଥମେ ପ୍ରିଫର୍ କରାଯିବ, କିମ୍ବା ସେ bachelor degree in any field କରିଥିଲେ ବି ଚଳିବ। ଏକ୍ସପିରିଏନ୍ସ ତାଙ୍କର ଆଟଲିଷ୍ଟ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ସେଇ ରିଲିଭାଣ୍ଟ ଫିଲ୍ଡରେ ଏବଂ age not more than 35। ତ ବିଲୋ 35 ହେଲେ ସେ ଏଲିଜିବଲ୍ ହେଇପାରିବେ। ସାଲେରୀ 24,400 ତାଙ୍କର ସାଲେରୀ ରହୁଛି। ଦେନ୍ ରେଡ଼ିଓଗ୍ରାଫର ଦୁଇଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ମୋଷ୍ଟ BSc honours କରିଥିବା ଦରକାର ରେଡ଼ିଓଗ୍ରାଫିରେ କିମ୍ବା BSc in radiography 3 ଇୟର୍ର କୋର୍ସ କରିଥିବା ଦରକାର କୌଣସି ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍, ତେବେ ସେ ଏଲିଜିବଲ୍ ହେଇପାରିବେ। ସାଲେରୀ ତାଙ୍କର 25,000 ତାଙ୍କର ରହୁଛି ସାଲେରୀ। ଦେନ୍ ଲ୍ୟାବ୍ ଆଟେଣ୍ଡାଣ୍ଟ ଗୋଟିଏ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ମୋଷ୍ଟ ବି 12th pass କରିଥିବା ଦରକାର ୱିଥ୍ ଇୟର୍ର ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଲ୍ୟାବ୍ରେ, ଆଜ୍ ଏ ଲ୍ୟାବ୍ ଆଟେଣ୍ଡାଣ୍ଟ ହିସାବରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ସାଲାରୀ ମିନିମମ୍ ତାଙ୍କର ରହୁଛି 22,500 ରହୁଛି ପର୍ ମନ୍ଥ। ଯାହା ବି କିଛି ମୁଁ ଉପରେ ପୋଷ୍ଟ ଡିସ୍କସନ୍ କଲି, ଇଏ ହେଉଛି ଦିଲ୍ଲୀରେ ପୋଷ୍ଟ ବାହାରିଛି, ଦିଲ୍ଲୀ NCR। ତ ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ଥିବେ, ପ୍ରଥମେ ତାଙ୍କୁ ପ୍ରିଫରେନ୍ସ ଦିଆଯିବ, ଦେନ୍ ଅଦର କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ, କାରଣ ଲୋକାଲ୍ ଲାଙ୍ଗୁଏଜ୍ ଲୋକାଲ୍ ପିଲାଙ୍କୁ ଆସିଥିବା ଦରକାର। ଆଉ କିଛି ବି TA DA କିଛି ବି ଫ୍ୟାସିଲିଟି ଦିଆଯିବ ନାହିଁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଦେଇ ଯାଉଛନ୍ତି। ଆପ୍ଲିକେସନ୍ ଅନଲାଇନ୍ ମେଥଡ଼ ହିଁ ଆପଣ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ www.becil.comକୁ ଯାଇ ଆପଣ କ୍ୟାରିୟର ସେକ୍ସନରେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଆପଣ ନିଜର ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରି ୟୁଜର୍ ID, password generate କରିବେ। ଆପଣଙ୍କ ଯାହା ଯାହା ଡକୁମେଣ୍ଟ ତାକୁ ଅପଲୋଡ଼ କରିବେ। ଏଜ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ବି କିଛି ଅଛି ତାକୁ ଅପଲୋଡ଼ କରି ସବମିସନ୍ କରିବେ। ଗୋଟେ ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟର କପି ବାହାରିବ, ତାକୁ ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ। ଯେତେବେଳେ ଇଣ୍ଟରଭ୍ୟୁ ହେବ, ତ କ୍ୟାଣ୍ଡିଡେଟ୍କୁ ଇମେଲ୍ ଥ୍ରୋରେ କିମ୍ବା ଫୋନ୍ ଥ୍ରୋରେ ଇନଫର୍ମ କରାଯିବ। ସ୍କିଲ୍ ଟେଷ୍ଟ, ଇଣ୍ଟରଭ୍ୟୁ, ଇଣ୍ଟରାକ୍ସନ୍ ଯାହା ବି କିଛି ପ୍ରୋସେସ୍ ଅଛି, ତ ତାଙ୍କୁ ମେଲ୍ କିମ୍ବା ଟେଲିଫୋନ୍ ଥ୍ରୋରେ ମଧ୍ୟ ଇନଫର୍ମ କରାଯିବ। ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ପ୍ରଥମେ ଦେଖନ୍ତୁ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପ୍ଲିକେସନ୍ ସହ ମ୍ୟାଚ୍ କରିଥିବା ଦରକାର। ଯଦି ଏଲିଜିବିଲିଟି କ୍ରାଇଟେରିଆ ଆଉ ଏବଂ କ୍ୟାଣ୍ଡିଡେଟ୍ ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଛି, ଦେନ୍ ତାଙ୍କୁ ସ୍କିଲ୍ ଟେଷ୍ଟ, ତାଙ୍କର ଯାହା ଯାହା ଫର୍ଦର ପ୍ରୋସେସ୍ ଅଛି, ତାଙ୍କୁ ପ୍ରୋସେସ୍ କରାଯିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି କୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ଇନ୍ କେସ୍ କିଛି ବି ଯଦି ଟେକ୍ନିକାଲ୍ ଇସ୍ୟୁ ରହୁଛି, ତ ଆପଣ ସିଧାସଳଖ ଏଇ ମେଲ୍ରେ କଣ୍ଟାକ୍ଟ କରିପାରିବେ। କିଛି ବି ଯଦି ଟେକ୍ନିକାଲ୍ କ୍ୱେରି ଅଛି, ଆପଣ ଇମେଲ୍ରେ ମଧ୍ୟ କଣ୍ଟାକ୍ଟ କରି ନିଜର କ୍ୱେରି ସର୍ଟ ଆଉଟ୍ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 23 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ, ନଭେମ୍ବର 23 ପୂର୍ବରୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବା how to apply, କେମିତି ଆପଣ ଆପ୍ଲାଏ କରିବେ ତା ବିଷୟରେ ଯଦି ଦେଖିବା। ପ୍ରଥମେ ମୁଁ ଯାହା ବି ଡିସ୍କସନ୍ କରିଛି, ମୁଁ PDF ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ବିଟ୍ ବାଇ ବିଟ୍ ପଢ଼ି ସାରିଲା ପରେ ଆପଣ ୟାର ଅଫିସିଆଲ୍ ସାଇଟ୍ www.becil.comକୁ ଆସନ୍ତୁ। ସେଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର photograph, signature, birth certificate, 10th certificate, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଯାହା ବି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାକୁ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ଆପଣଙ୍କୁ ଏଇସବୁ ପ୍ରୋସେସ୍ରେ ଆପଣଙ୍କୁ ଯିବାର ଅଛି। Advertise number, enter basic detail, education detail, experience, upload scan photo, signature, birth certificate, 10th certificate, caste certificate, application preview କରିବେ। ତାକୁ ଯଦି ମଡ଼ିଫାଇ କରିବାର ଅଛି କରିପାରିବେ। ପେମେଣ୍ଟ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବେ। ପେମେଣ୍ଟ ଏଇସବୁ ମେଥଡ଼ରେ credit card, debit card, net banking, UPI method ମଧ୍ୟ କରିପାରିବେ। ସ୍କାନ୍ କପି ଯାହା ଅଛି ଆପଣ ଇମେଲ୍ କରିପାରିବେ। ତାପରେ ଆପଣ ଆପ୍ଲିକେସନ୍ ସବମିଟ୍ କରି ଗୋଟେ ସିଷ୍ଟମ୍ ଜେନେରେଟେଡ୍ କପି ନିଜ ପାଖରେ ରଖିପାରିବେ। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବ, ଦେଖନ୍ତୁ, କାଟାଗୋରୀ ୱାଇଜ୍ ଏଇଠି ଅଛି। ଜେନେରାଲ୍ ପାଇଁ ₹885 ରହୁଛି ଆପ୍ଲିକେସନ୍ ଫି। ସେଇଥିରେ ରେଜିଷ୍ଟ୍ରେସନ୍ ଫି ଆଉ ଆପ୍ଲିକେସନ୍ ଫି ଆଡ଼୍ ଅଛି। ଯଦି କୌଣସି କ୍ୟାଣ୍ଡିଡେଟ୍, ଜେନେରାଲ୍ କ୍ୟାଣ୍ଡିଡେଟ୍ ଏକ୍ସଟ୍ରା ଆଉ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ତାଙ୍କୁ ଏକ୍ସଟ୍ରା ₹590 ତାଙ୍କୁ ଦେବାର ଅଛି। ତାପରେ OBC ପାଇଁ ₹885 ଅଛି। ତାଙ୍କର ମଧ୍ୟ ସେ ଯଦି ଏକ୍ସଟ୍ରା କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କୁ 590 ତାଙ୍କୁ ଦେବାର ଅଛି। SC ST ₹531 ଦେବାର ଅଛି। ଯଦି ସେ ଏକ୍ସଟ୍ରା ଅନ୍ୟ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କୁ ଏକ୍ସଟ୍ରା ₹354 ଦେବାର ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 885 ଏବଂ ଏକ୍ସଟ୍ରା ପାଇଁ ଯଦି ଏକ୍ସଟ୍ରା ପୋଷ୍ଟ ଆପ୍ଲାଏ କରିବେ, ତାଙ୍କ ପାଇଁ 590। ଓମେନ୍ ପାଇଁ 885, ତାଙ୍କର ଯଦି ଏକ୍ସଟ୍ରା ପୋଷ୍ଟ ଆପ୍ଲାଏ କରିବେ 590 ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, EWS ଯେଉଁମାନେ ଅଛନ୍ତି, ତାଙ୍କୁ ₹531 ଦେବେ। ଯଦି ଏକ୍ସଟ୍ରା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଏକ୍ସଟ୍ରା ଆହୁରି ₹354 ଦେବେ। ଏଇ ପେମେଣ୍ଟ ଯାହା ବି କିଛି ମୁଁ ଡିସ୍କସନ୍ କରୁଛି, ଏଇସବୁ ଆପଣ ଅନଲାଇନ୍ ମେଥଡ଼ ହିଁ ପେମେଣ୍ଟ କରିପାରିବେ। Debit card, credit card, net banking, ଏଇସବୁ ମେଥଡ଼ ଆପଣ ପେମେଣ୍ଟ କରିପାରିବେ। ଅନ୍ୟ କୌଣସି ମେଥଡ଼ ଯଦି ପେମେଣ୍ଟ କରିବେ, ତାକୁ ଆକ୍ସେପ୍ଟ କରାଯିବ ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବାର ଅଛି, କ୍ୟାଣ୍ଡିଡେଟ୍ ଅନଲି ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ତାଙ୍କ ୱେବସାଇଟ୍କୁ ଯାଇ, ମୁଁ ଯେମିତି କହିଲି, www.becil.comକୁ ଯାଇ ଆପ୍ଲାଏ କରିପାରିବେ। ଏବଂ ଯାହା ବି କିଛି ଇନଫର୍ମେସନ୍ ଅଛି ଏଇ ପୋଷ୍ଟ ରିଗାର୍ଡ଼ିଂ, ସବୁ ଇନଫର୍ମେସନ୍ ବା କିଛି ଅପଡ଼େଟ୍ ଇମେଲ୍ ଆଉ ମେସେଜ୍ ଥ୍ରୋରେ ହିଁ ରେଗୁଲାର ଆସିବ, ଯାହା ଆସିବାର ଅଛି। ତ ଆପଣ ଅନ୍ୟ ମେଥଡ଼ରେ ଆପ୍ଲାଏ କରିପାରିବେ ନାହିଁ କି ଅନ୍ୟ ମେଥଡ଼ରେ ଡିପେଣ୍ଡ କରିପାରିବେ ନାହିଁ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। କିଛି ବି ଯଦି ଟେକ୍ନିକାଲ୍ ଇସ୍ୟୁ ଅଛି, ତ ସେଇଥିପାଇଁ BECIL responsibility ନେବ ନାହିଁ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ broadcast engineering consultants India limited BECILର post ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି ଆକ୍ସେପ୍ଟ କରାଯିବ। ମୁଁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଏଇ ଚ୍ୟାନେଲ୍ ଆପଣଙ୍କ ପାଇଁ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ଯଦି ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।